କେରଳର ୱାୟନାଡରେ ଷଷ୍ଠ ଦିନରେ ଜାରି ରହିଛି ଉଦ୍ଧାର କାମ। ଭୟଙ୍କର ଭୂସ୍ଖଳନ ପରେ ଏଯାଏଁ ସମସ୍ତ ନିଖୋଜଙ୍କର ପତ୍ତା ମିଳିନି। ଭାରତୀୟ ସେନା ଉଦ୍ଧାର କାମରେ ଲାଗିଥିବା ବେଳେ ପାଖାପାଖି 1300 ଉଦ୍ଧାରକାରୀ କର୍ମକର୍ତ୍ତା ଏଥିରେ ଲାଗିଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଚାଲିଥିବା ବେଳେ ଏଥିରେ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଇଛି। ତେବେ ଏପର୍ଯ୍ୟନ୍ତ 359 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଅଛି, ଆଉ ଏହି ସଂଖ୍ୟା ବଢ଼ିପାରେ ଏହି ଆଶଙ୍କା ବି ରହିଛି। ଭୂସ୍ଖଳନରେ 500ରୁ ଅଧିକ ଘର ଭାଙ୍ଗି ଯାଇଛି। ୱାୟନାଡର ମୁଣ୍ଡକ୍କଇ ଏବଂ ଚୁରଲମାଲାରେ ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି, ଆଉ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାମ ଆଜି 6 ଦିନରେ ପହଞ୍ଚିଛି। ଏବେ ମଧ୍ୟ ହୁଏତ ଅନେକ ଲୋକ ମାଟି ତଳେ ଫସି ହୋଇ ରହିଥିବେ ଏବଂ କିଏ ଭାସି ଯାଇଥିବେ, ତାକୁ ଦେଖିବା ପାଇଁ ବା ଖୋଜ କରିବା ପାଇଁ ଉଦ୍ଧାର କାମ ଏବେ ମଧ୍ୟ ଜାରି ରହିଛି। ତେବେ ପାଖାପାଖି ଯାହା ସୂଚନା ରହୁଛି ଯେ 6ଟି ଜୋନ୍ କରାଯାଇଛି, ଯେଉଁ 6ଟି ଜୋନ୍ରେ ପାଖାପାଖି 40ଟି ଟିମ୍ ଅଛନ୍ତି। 1300ରୁ ଅଧିକ ଅଧିକାରୀ କର୍ମକର୍ତ୍ତା ଏହି ରେସ୍କ୍ୟୁ ଅପରେସନରେ ବା ଉଦ୍ଧାର କାମରେ ଲାଗିଛନ୍ତି ଏବଂ ସେହି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ 6ଟି ଜୋନ୍ କରାଯାଇଛି, 6ଟି ଜୋନ୍ରେ 40ଟି ଲେଖାଏଁ ଟିମ୍ ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ଅଟମାଲା ଆଉ ଆରନମାଲାକୁ ପ୍ରଥମ ଜୋନ୍, ମୁଣ୍ଡକ୍କଇ ଏବଂ ପୁଞ୍ଚିରିମଟ୍ଟମକୁ ତୃତୀୟ, ମୁଣ୍ଡକ୍କଇକୁ ଦ୍ୱିତୀୟ, ପୁଞ୍ଚିରିମଟ୍ଟମକୁ ତୃତୀୟ, ଭେଲ୍ଲରିମାଲାକୁ ଚତୁର୍ଥ ଏବଂ GVHSS ଭେଲ୍ଲରିମାଲାକୁ ପଞ୍ଚମ ଏବଂ ନଦୀବନ୍ଧକୁ ଷଷ୍ଠ ଜୋନ୍ରେ ବିଭକ୍ତ କରାଯାଇଛି। ଏବଂ ଏହି ଜୋନ୍ରେ 40ଟି ଉଦ୍ଧାରକାରୀ ଟିମ୍, ଯେଉଁଥିରେ NDRF, DSG, coast guard, navy ଏବଂ ଏମ୍ଇଜିର ଆଉ ସ୍ଥାନୀୟ ବନ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ କିଛି ଉଦ୍ଧାରକାରୀ ଟିମ୍ ଯେଉଁମାନେ କାମ କରନ୍ତି, ସେମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି।
See, saluting them will not be enough. I hug them all. All the forces, including the Kerala police who actually maneuvered all the rescue operations. Because if it was not for them, this could not have reached, the rescue teams could not have reached the spot. And the PWD, the dog squad, Angel, Murphy, Maggie, all of them.